ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଇଟା ସକାଲୁ ଛତ ଉପରକେ ଆସିଥିଲି ଖରା ତାପବାର୍ ଲାଗି। କାର୍ତ୍ତିକ ଆଉ ମାର୍ଗଶିର ମାସେ ତ ଜାନିଛ କେତେ ଥଣ୍ଡା ଲାଗ୍ସି। ତ ଇଟା ଆସିଥିଲି ଖରା ତାପବାର୍ ଲାଗି, ତ ଦେଖିଲି ଫୁଲ୍ ଟିକେ ପ୍ରଜାପତିଟେ ବସିକିରି ତାର୍ ରସ୍ ପିଉଥିଲା। ତ ମତେ ଭିଡିଓ କ୍ୟାପଚର୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ଗୁରାକେ, ତ ମୁଇଁ ଇଟା କ୍ୟାପଚର୍ କରି ପକେଇଛେଁ। ଆଉ ଆମେ ଇ ଭିଡିଓ ଥିକେ କିନି ଜାଗା ଖୁଜବାର୍ ଲାଗି ଯିମୁ, ଭୁଜି କରିକି ଯିମୁ କିନି, ହେଥିର୍ ଲାଗି। ତ ଜାଗା ଖୁଜି କାଜେ ଯାଇଛୁ ମୁଇଁ, ଭୂମି, ପ୍ରିୟଙ୍କା ଆଉ ମୋର୍ ଭାଇ କରି। ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଇଥି ଲମ୍ବା ଭିଡିଓଟେ ବି ବନେଇଛେଁ, ସେଟା ଆପଣମାନକେ ପଛେ ଦେଖବାର୍ ଲାଗି ମିଲବା। ପହେଲା ଇ ଛୋଟିଆ ଭିଡିଓଟେ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। କେନ୍ତା ଲାଗଲା ଯେ କହେବେ। ଇ ଭିଡିଓଟା 2024 ମଙ୍ଗସିର ୟା କାର୍ତ୍ତିକ ମାସର ଏ। ଏଇଟା 1 ବରଷ ପୁରିଗଲାନ, ମୁଇଁ ଆପଣମାନକେ ଏଥର ସେୟାର କରୁଛେଁ। ବହୁତ କିଛି ପ୍ରୋବ୍ଲେମ୍ ହେଇଛେ ଆମର୍ ଘରେ, ମୁଇଁ ଆପଣମାନକେ ଧୀରେ ଧୀରେ କରି ସବୁ କଥା ବତାବି, ଭିଡିଓ ବି କରିଛେଁ, ଆପଣମାନକେ ସବୁ ସେୟାର କରବି ଯେ। ଭଏସ୍ ଓଭର ଦେଇ ନି ପାରବାର୍ ସେ ଭିଡିଓ ଗୁରା କି ହେଥିର୍ ଲାଗି ଅପଲୋଡ଼ ବି ନିହା କରେ।
ଇଟା ଦେଖ, ଇଟା ଯେନ୍ ବାହାରିଛେ କିନି, ଇଟା ଛୁଇଁ କହେସନ୍। ମାଟି ଘର୍ ମାନକେ ଏନ୍ତାଟା ଲିପସନ୍। ଦେଖ, ଛୁଇଁ ପଥର ଏଇଟା। ମୁଇଁ ନେଇକିରି ଯିବି ଆଇଲା ବେଲେ। ଆମର ଭୂମି ଆଉ ପ୍ରିୟଙ୍କା ନୁହେଁ ଆସନ୍ ବୋଇଲେ ମୁଇଁ ଆଉ ମୋର୍ ଭାଇ ନେ ଟାକିଛୁ। ଏନ୍ତା ରାସ୍ତା ସରିଲା। ଏନ୍ତା ଗୁମ୍ଫା ଲେଖେ ଅଛି ଦେଖ ସବୁଆଡ଼େ। ଛୁଇଁ ମାଟି। ଏ ଗାଁ ନା ଛୁଇଁ ମାଟି ବା। ସବୁ ଗୁମ୍ଫା ଗୁରା। ଭାଲୁ ଭୁଲା ନି ଥନ୍ ତ ନ ହେଲେ। ଋଷି ଗୁମ୍ଫା, ବରଗଡ଼। ଶ୍ରୀ ଶ୍ରୀ ଝର ଝରେଶ୍ୱର ବାବା, ଋଷି ଗୁମ୍ଫା। ଚାଲୁନ୍ ଯିମା, ଋଷି ଗୁମ୍ଫା କେନ୍ତି ଅଛି ଯେ। ଇନେ ବାବା ମାନେ ବି ରହେସନ୍, ରନ୍ଧା ବଢ଼ା କରି। ଏନେ ଏତ୍କି ବହୁତ ଭିଡ଼ ହଉଥିବେ ନା? ମାନେ ଇନୁ ଯାଏସନ୍। ଚପଲ ପିନ୍ଧିକରି ତ ନି ଯାଉଥିବେ ନା? ଇ ଗୁମ୍ଫା ଭିତରେ ଭିତରେ ହେଇକରି ଯିସନ୍ ଲେଖେ ଲାଗୁଛେ। ଇଟା ରାସ୍ତା ଏ କେନ୍ତା? ତୁଇ ଢୁକିଥିଲୁ ଗୁମ୍ଫା ଭିତରକେ? ଟିକେ ଢୁକ। କାଁ ହେଲା ଯେ? ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ, ଟିକେ ଢୁକି ଦେଖୁଛେଁ ଭିତର ଆଡ଼େ କେନ୍ତା କେନ୍ତା ଅଛି ଯେ। ଇ ଭାଇରେ, ନିଶ୍ୱାସ ପ୍ରଶ୍ୱାସ। ଏ ସାପ ସୁପି ନି ନ ତ? ହେ ଭଗବାନ, ହେ ଶିବ ଶମ୍ଭୁ। ଇଟା ରାସ୍ତା ଏ ଦେଖ। ଇନେ ଲାଇଟ୍ ଦେଇ ଦେଇଛନ୍ ସବୁଆଡ଼େ। ଇଟା ସବୁ ପଥର ପଥର, ପାଏନ୍ ପାଏନ୍ ବହୁତ ସାରା ଅଛି। ଇନେ ଯାତ୍ରା ହେସି ବୋଲେ ବହୁତ ଲୋକ୍ ଆସୁଥିବେ। ମୁଇଁ ତ ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ସେଗୁରାକେ ତ ବନେନି ବେଲେ ମୁଇଁ ଟିକେ ଅଧା ଦୂର ହେଲେ ବାବା ବେଙ୍ଗା ଗୁଟେ। ଇଟା ଭଗବାନ ହେଇଥିବେ। ଇଟା ପାଏନ୍ ଝରୁଛେ ପଥର। ଓ ଆହା! ଆ ଅଧା ଦୂର ଆ।
ମୁଇଁ ତ ଏକ୍ସାଇଟମେଣ୍ଟ ଥି ଢୁକି ଗଲି ଭିତରକେ ଏକଲା, ଲେକିନ୍ ସାପ୍ ଢୁକିଛେ କହେଲେ ସେ ବାବା ଗେରା କିନି, ତ ମୋର୍ ଆଉ କିଏ ଦେଖେ ସେଠାନେ ଛଟପଟ। ମୁଇଁ ପୁରା କାନ୍ଦି କାନ୍ଦି କରି ବାହାରିଛେଁ ପୁରା। ଏତେ ମତେ ସାପ୍ କହିଲେ ବହୁତ ଡର୍ ଲାଗ୍ସି ମତେ।
ହେ ଭଗବାନ ବଞ୍ଚାବ, ହେ ଭଗବାନ, ହେ ଭାଇ, ହେ ମା, ହେ ଭଗବାନ। କେନ୍ତା ଲୋକ୍ ରା ହୋ? କିଏ? ହେ ଭଗବାନ, ପୁରା ସେଁ ସେଁ ଲାଗିଗଲା। ଏନ୍ତା ସେଁ ସେଁ ଲାଗଲା ନି, ଭିତରେ ତ କିଛି ନି ଲାଗବାର୍, ବାହାରକେ ଆସିଲେ ସେଁ ସେଁ ଲାଗୁଛି। ମୁଇଁ ଆଉ ଟିକେ ଦୂର ଯାଇଥିତି, କିନ୍ତୁ ଏରା ଡରେଇ ଦେଲେ ମତେ, ସାପ ଢୁକିଛେ। ହଁ, ସାପ ଢୁକିଛେ କହିଲା ବେଲେ ମୁଇଁ ପୁରା କାନ୍ଦେଲ ପଲେଇ ଆଇଲି। ହେ, ପୁରା ସେଁ ସେଁ ଲାଗି ଯାଉଛେ ରେ। ଚଲୋ, ଯାଉଁ। ଆମେ ଆଇଛୁଁ।
ପଜ୍ ମାରି ଦେଇଛେ।
ଦେଖିଲି। ର, ମୁଇଁ ଫୋନ୍ କରିଦଉଛେ। ଓହୋ, ଭିତରଟା ପୁରା ଅନ୍ଧାର କେଁ?
ହଉ, ମାନେ ତ କାଁ କାଁ ହେଲେ କି ନି ଲାଇଟଟା ଜଲସି କି ନି ହେତନ ଲୋକ୍ ଗୁରା ବି ଯାଉଥିସନ୍। ହେତନ ଗୁମ୍ ଗୁମ୍।
କେବେ ଅଛେ କି ଯତରା?
ମାଘ ମାସେ। ପୋଷ୍ଟର ଲାଗ୍ସି ଦେଖବୁ।
ଋଷି ଗୁମ୍ଫା ଭିତରକେ ମୁଇଁ ଏକଲା ଢୁକିଥିଲି, ଆଉ ମାନେ ବାହାରେ ଥିଲେ। ତାରପରେ ଏଇଟା ପଲେଇ ଆସିଲୁ, ଗୋଟେ ଛୋଟ ଝରଣା ଗୋଟେ, ଏଇନା ପାଏନ୍ ଝରୁଥିଲା। ଭୁଜି କରବାର୍ ଲାଗି ଜାଗା ଖୁଜି ଖୁଜି କରି ସବୁଆଡ଼େ ବୁଲି ବୁଲି ଦେଖୁଛୁଁ କହ ତ।
ମିର୍ସିଙ୍ଗା ଗଛ ଦେଖ ଫ୍ରି ଟିକେ। ନା ବହରି। ଚଲ। ଯେ ସାରୁ ଏନ୍ତା ଜଗାସନ୍ ଭାଇ। ବହୁତ ସୁନ୍ଦର ଜାଗା ଅଛି। ଉପର ଆଡ଼େ ଗାଧଉଛନ୍ ଲୋକମାନେ, ହେଥିର୍ ଲାଗି ନି ଦେଖାଏ ଆମେ ସିଆଡ଼େ। ଆମର ଭୂମି ପ୍ରିୟଙ୍କା ସିଆଡ଼େ ଗଲେ ପାଏନ୍ ବୋତଲ ନେଇକିରି, ହେନେ ବସିକିରି ଖାଏମୁ ଏଖେନ୍। ଘରୁ ଖାନା ନେଇକିରି ଆସିଥିଲୁ। ଜାଗା ଦେଖ, ବହୁତ ସୁନ୍ଦର ଜାଗା। ଇନେ ଆନଲେ କିନ୍ତୁ ପଡ଼ଲା କିନି ମୁଡ ଗୋଡ଼ ଭାଙ୍ଗବାରଟା ସୁନିଶ୍ଚିତ। କାଁ ହେଲା, ପାହାଡ଼ ଥି ଥିସି ତ?
ପାହାଡ଼ ଥି ଖାଲି ଏନ୍ତା ଜାଗା ନି ଥାଏ, ଆମର ଗାଁ ନେ ବି ଥିସି।
ଦେଖ, ପାହାଡ଼ି ଇଲାକା ଥି ଯେନ୍ ଯେନ୍ ମାନେ ରହେସ।
ତମେ କାଏଁ ରହେସ, ଟାଉନ ଥି?
ଆମେ MCL ଥି ରହେସୁଁ। ଠିକ୍ ଆସିଥିଲୁ ଆଉ ଦେଖ ଏଇନେ ଭୁଜି କରିକିରି କେନ୍ତା ଖାଇଦଉଛନ୍। ଦାଏଲ, ତରକାରୀ, ଇଟା କାଁଟାରେ ଲାଉ, ପିଆଜ, ମିର୍ଚା ଆଉ ନୁନ୍।
ମିର୍ଚା।
ଏଇଟା ପ୍ରିୟଙ୍କା ଦେବୀ ବସିଛନ୍ ଇଆଡ଼େ, ଭୂମି ମା ବସିଛନ୍ ଇଦି, ଆଉ हमर ପିଲା ବସିଛେ ଇତି। କେନ୍ତା ଲାଗୁଛେ?
ସମାଜ ନୁ ବାହାର କରିଦେଲେ।
ଏ, କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ।
ସତରେ?
ଏକ ନମ୍ବର।
ନି, ଯେହେତୁ ବାହାରେ ଖାଇଲେ ଯେନ୍ତା କରିଲେ ଭଲ୍ ଲାଗ୍ସି ନା।
ରାନ୍ଧିଥିଲା ବେଲେ ମସ୍ତ ଲାଗିଥିଲା।
ଆଉ ଟିକେ ପରେ ମ୍ୟାଗି ବନାମୁ, ହେତେ ବେଲେ ଦେଖାବି ଆପଣମାନକେ। ଆମେ ଖାଏସୁଁ ତ ପହେଲା, 2 ବଜିଗଲାନ। ମୋର୍ ଜୀବନ ବାଧି ଯାଇଛେ।
ମିର୍ଚାର କାମ ନି ନବ।
ଆଉ ଗୁଟେ ଖାଇ ପକା ତମେ। ଖାଏସି, ଖାଇ ଖୁଆ ସାରସି, ତାରପରେ ଆପଣମାନକେ ଦେଖାବି, ମ୍ୟାଗି ବନାମୁ। ପଡ଼ବା ତୋର ଭାତ।
ସତେ ନି ଏ।
ଦେଖ हमर ମ୍ୟାଗି ବନା। ଜଙ୍ଗଲ ଭିତରେ ମ୍ୟାଗି। ଜଙ୍ଗଲ ଭିତରେ ମ୍ୟାଗି। ଇଟା ବି ଦୁଇ ପକେଟ ମ୍ୟାଗି ପାଇଥିଲୁ, ବେଶୀ ନି ପାଇ, ଦୁଇ ପକେଟଟା ବନା। 5 ବାଲା ସେଟା ବି 5 ଟଙ୍କିଆଟା ଦୁଇଟା ନ ମାତ୍ର। ଭାତ ଖାଇ ଖୁଆ ସାରଲୁ, ଏଖେନ୍ ମ୍ୟାଗି ବନା ହଉଛେ ଦେଖ। ବୁଦ୍ଧି। ଇ ମା, ଜୁଏ ଯେନ୍ ପ୍ରକାର ଜଲୁଛେ ଯେତେ ନା ତୁନ୍ ଭାତ ସବୁ ହେଇଯିତା ନାଇଁ।
ଚିଲି ବନାମା, ଚିଲି।
ଉଲନା ମ୍ୟାଗି, ବିନା ହଲ୍ଦି, ବିନା କିଛି, ଖାଲି ପିଆଜ ରାଇ କଟା କଟା।
Maggi, healthy Maggi. Wide angle ଥି କରବୋ।
4K ଥି। ଗୁଟା ଗୁଟା ମିର୍ଚା ଦେଖ ତ ରେ। ଦେଖ, ପୁରା ଝୋଲ ସର ସର। ଚାମଚ ଗୁଟେ ଅଛେ କାନି?
କେନ୍ତା ଲାଗଲା ରେ ମ୍ୟାଗି, ପ୍ରିୟଙ୍କା?
ମସ୍ତ, ମସ୍ତ। ସ୍ପେଶାଲି ଚାମଚ କହ। କାକାର ଚାମଚ।
ଭଲ ଲାଗୁଛି। ଆଉ ଦିନେ ଆସମା ନାଇଁ। ଆମର ପିଲାର ଏଇଟା ଦେଖ, ଚାମଚ।
ରୁକ, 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 ରୁକ।
ଏଇଟା କଣ୍ଟା ଚାମଚ।
ଗେଲୁ କେ ନାଇଁ ଚାମଚ ଖାଇବାକୁ ତାଙ୍କର ଘରେ ଚାମଚ।
ବୋରହା ଦେଖ, ମୋର ଲାଇଫ ରେ ଫାର୍ଷ୍ଟ ଟାଇମ ଦେଖିଲି।
ଇମା ଏଇ ଦିଆଉଛି କେନା କି ଘୁସୁର।
ଏ ମା, ବୋରହା ରେ, ଘୁସରା ନୁହେ।
ଇମା ଜେକ୍ ଦଉ ତନେ।
ଚଲ ଚଲ ଚଲ, ପି ପି ପି।
ରେ ଘୁସୁରା କି ବରହା?
ଏଇଟା କାଏଁଟା ଯେ କି ଜାନେ।
ଇଟା ବରହା କି ଘୁସରା ଯେ କମେଣ୍ଟ କରିକିରି ବତାବେ ତ। ଇ ଭିଡିଓଟା ତ ଇତି ଛୋଟିଆଟା ମୁଇଁ ଆପଣମାନକେ ସେୟାର କଲି, ଇତିର ଲଙ୍ଗ ଭିଡିଓ ବି ମୁଇଁ ବନେଇଛେ, ଆପଣମାନକେ ଜରୁର ସେୟାର କରବି ନେକ୍ସଟ ଭିଡିଓ ଥିକେ।
ଆଗୁ ଆମେ ଖେଲୁଥିଲୁ ବୋଲେ ଏଥି ଚୁଡ଼ି। ବରହା ଦେଖଲ ରେ?
ଆକାଶ ଦେଖିବ କହ। ତ ପାହାଡ଼ ଜଙ୍ଗଲ।
ଇଥାନେ କହୁଥିଲି ରେ ଭୁଜି କରିଥିଲା।
ଏଟା ଗଞ୍ଜେଇ ପୁଡେ ଖାନେ।
ହଁ ତ ଯେ କାଁ ହେଲା, ଗଞ୍ଜେଇ ପଡୁଥିଲେ ଏଇନେ ଭୁଜି କଲେ ଭଲ ନି ଲାଗତା? ଘର ପାଖେ ପୁରା ମସ୍ତ। ଏଇ ଜାଗାଟା ଦେଖ କେତେ ସୁନ୍ଦର ଅଛି, ଇନେ ଭୁଜି କଲେ ଭଲ ଲାଗବା। ସେରସୁ।
ସରସୋଁ ଏଇଟା କୋବି ଏଇଟା।
ବନ୍ଦ ଗୋଟେ ଫେର ଅଛି। ଫୁଲକୋବି, ବନ୍ଧାକୋବି ମସ୍ତ ଚାଷ କରାହେଇଛେ।